Hello everyone, welcome back to my channel. ଚାଲନ୍ତୁ, ଆଜି ବନେଇବା ଗୋଟେ କ୍ୟୁଟ୍ ଫିସ୍ କରି। ମୁଁ କରେଇରେ କିଛି ସୋରିଷ ତେଲ ନେଇଛି। ଫାଷ୍ଟ ମୁଁ ମାଛରେ ଲୁଣ, ହଳଦୀ, କର୍ଣ୍ଣଫ୍ଲୋର୍ ଗୋଳେଇ ନେଇଥିଲି। ଏବେ ତେଲରେ ମାଛ ଗୁଡ଼ିକୁ ଛାଡ଼ି ଦେଉଛି। ମାଛକୁ ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେଉଛି। ସେଇ ଅଏଲରେ ଏବେ କଟା ଆଳୁ ଭଲ ଭାବରେ ଭାଜି ନେଉଛି। ସେମ୍ କରେଇରେ 2 ସ୍ପୁନ୍ ସୋରିଷ ତେଲ ନେଇ ସେଥିରେ ଗୋଟେ ତେଜପତ୍ର ନେଇଛି। ଏବେ ସେଥିରେ କଟା ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେଉଛି। ଏହାପରେ ଏଥିରେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇ ଟିକେ ଗୋଳେଇ ନେଉଛି। ଏଥିରେ ଏବେ କାଶ୍ମୀର ଚିଲି ପାଉଡ଼ର ଓ ଗରମ ମସଲା ଏଡ଼୍ କରିନେଉଛି। ଏହାପରେ ଗୋଟେ କଟା ଟମାଟୋ ନେଇଛି ଓ 1 ସ୍ପୁନ୍ ଲୁଣ ଏଡ଼୍ କରିନେଇଛି। ମସଲା ଭଲ ଭାବରେ କଷିଗଲା ପରେ 1 ଟି ସ୍ପୁନ୍ ଫିସ୍ ମସଲା ପାଉଡ଼ର ଏଡ଼୍ କରିଛି। ଏହାପରେ ମସଲାରେ ଆଳୁ ଫ୍ରାଏ ଏଡ଼୍ କରି ଟିକେ କଷି ନେଉଛି। ଆଳୁ ମସଲାରେ ଭଲ ଭାବରେ କଷିଗଲା ପରେ 1 ଗ୍ଲାସ୍ ପାଣି ଏଡ଼୍ କରିଛି। ପାଣି ଫୁଟିଲା ଯାଏ ୱେଟ୍ କରି ସେଥିରେ ଫିସ୍ ଫ୍ରାଏ ଏଡ଼୍ କରିନେଇଛି। ଲାଷ୍ଟରେ ଏଥିରେ ଧନିଆ ପତ୍ର ପକାଇ ନେଇଛି। ଦେଖନ୍ତୁ, କେତେ କ୍ୟୁଟ୍ ଫିସ୍ କରି ରେଡ଼ି ହେଇଯାଇଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.